ଆଜି ଆସନ୍ତୁ ବନେଇବା ପମ୍ପକିନ୍ ଟିକ୍କି। ସେଥିପାଇଁ ଖଣ୍ଡେ ପମ୍ପକିନ୍କୁ ବା କଖାରୁକୁ ମୁଁ ଛୋଟ ଛୋଟ ଭାବରେ କାଟି ଦେଇଛି, ଆଉ କିଛି ଚଣା ଡାଲିକୁ ବା ବୁଟ ଡାଲିକୁ ମୁଁ କିଛି ସମୟ ପାଇଁ ଭିଜେଇ ଦେଇଥିଲି। ଏବେ ସେ ବୁଟ ଡାଲି ଆଉ ସେଇ କଖାରୁକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦରକାର ହେଲେ ଆପଣ ଟିକେ ଟିକେ ପାଣି ଦେଇ ଏମିତି ସୁନ୍ଦର, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତ ସ୍ମୁଥ୍ ପେଷ୍ଟରେ କିଛି ପିଆଜ, ଭେରସୁଙ୍ଗା ପତ୍ର, ରସୁଣ, ଜିରା, ଲୁଣ, କୋରିଏଣ୍ଡର ପାଉଡ଼ର ବା ଧନିଆ ପାଉଡ଼ର, ହଳଦୀ, ଜିରା ପାଉଡ଼ର, ଲାଲ ମିର୍ଚି ପାଉଡ଼ର, 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଆପଣଙ୍କର ଅଧିକ ଦରକାର ହେଉଥିଲେ, ଯଦି ପାଣି ହେଇଯାଇଥିବେ ତାହେଲେ ଅଧିକ ଟିକେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଗଲା ପେଷ୍ଟ। ଆମେ ତାୱା ଗରମ କରିବା। ତାୱାରେ ପ୍ରଥମେ ଟିକେ ଭଲ ଭାବରେ ତେଲ ଲଗାଇଦେବା। ତାୱା ଗରମ ହେଲା ପରେ ହିଁ ଆମେ ସେ ପେଷ୍ଟକୁ ଆପଣ ଯେଉଁ ବି ସେପ୍ରେ ଚାହିଁବେ ବନେଇ ପାରିବେ। ମୁଁ ଛୋଟ ଛୋଟ ବରା ଭାବରେ ସେପ୍ ବନେଇଛି। ତ ତାକୁ ଏମିତି ସୁନ୍ଦର ଭାବରେ ସବୁ ଥୋଇବା। ମନେ ରଖିବେ, ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ନେକ୍ସଟ ସାଇଡ଼୍କୁ ଓଲଟେଇବା, କାରଣ ବ୍ୟାଟର୍ ବହୁତ ସ୍ମୁଥ୍ ଅଛି। ତେଣୁ ଗୋଟେ ପଟ ହେଇସାରିଲା ପରେ ଆମେ ଆଉ ଗୋଟେ ପଟ କରିବା। ଏବେ ଟିକେ ହେଇସାରିଲା ପରେ ଆମେ ତା ଉପରେ ତିଲ ବା ରାଶି କିଛି ସ୍ପ୍ରିଙ୍କଲ୍ କରିଦେବା। ଯଦି ଆପଣଙ୍କର ଅଏଲ୍ ଦରକାର ହେଉଥିବ, ଟିକେ ଟିକେ ମଝିରୁ ଆଉ ସାଇଡ଼୍ ସାଇଡ଼୍ ଅଏଲ୍ ଦେଉଥିବେ। ତ ଏବେ ଆମର ହେଇଗଲାଣି ଗୋଟେ ସାଇଡ଼୍, ଆମେ ତାକୁ ସବୁ ଓଲଟେଇ ଦେବା ଆଉ ଆର ପଟଟା ହେବା ପାଇଁ ୱେଟ୍ କରିବା। ସେପଟ ଦୁଇଟାଙ୍କ ଲାଷ୍ଟରେ ପକାଇଥିଲେ, ତ ଆଉ ଟିକେ ହେଇଯାଉ, ଆମେ ତାକୁ ଓଲଟେଇବା। ଏମିତି ଆପଣଙ୍କର ଅଏଲ୍ ବ୍ରଶ୍ ସାହାଯ୍ୟରେ ଆପଣ ଚାରିପଟକୁ ଟିକେ ଟିକେ ଅଏଲ୍ ଦେଇ ଦେଉଥିବେ ବା ତା ଉପରେ ମଧ୍ୟ ଟିକେ ଟିକେ ଅଏଲ୍ ସ୍ପ୍ରିଙ୍କଲ୍ କରିଦେଉଥିବେ। ଯେତେ ଟିକେ ପତଳା କରିବେ, ମୋଟା ବେଶୀ କଲେ କାଦୁଆ କାଦୁଆ ଲାଗିବ, ତ ଟିକେ ପତଳା ପତଳା କରିବେ ତ ଭଲ ଲାଗିବ। ତା ଉପର ପଟଟାରେ ଆମେ ସେମିତି ସ୍ପ୍ରିଙ୍କଲ୍ ତିଲ କରିଦେବା, କିଛି ରାଶିକୁ ତା ଉପରେ ମଧ୍ୟ ଛିଞ୍ଚି ଦେବା। ତା ଉପରେ ଟିକେ ଦେଇଦେବା, କାହିଁକିନା ଗୋଟେ ସାଇଡ଼୍ ଟିକେ ହେଇଯାଇଥିବ, ତେଣୁ ତା ଉପରେ ଟିକେ ଥାପିଦେବା। ଆପଣ ଚାହିଁଲେ ରାଶିକୁ ମଧ୍ୟ ଆରମ୍ଭରୁ ଗୋଳେଇ ଦେଇପାରିବେ, ବଟ୍ ରାଶିକୁ ଗୋଳେଇ ଦେଲେ ସେଟା ଆଉ ଶୋ କରିବନି। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି ଆଉ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଗରମ ଗରମ ଚଟଣି ସହିତ ବା ଆପଣ ସସ୍ ସହିତ ଖାଇପାରିବେ ପମ୍ପକିନ୍ ଟିକ୍କି। ସୁଇଟନେସ୍ ରହିବ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରିବେ। ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ୱିଦାଉଟ୍ ପଟାଟୋରେ ଦେଖିଲେ ତ ଗୋଟେ ସୁନ୍ଦର ରେସିପି ବନେଇଲେ। ଆପଣ ଚାହିଁଲେ ପଟାଟୋ ବି ଆଡ଼୍ କରିପାରିବେ। ମୁଁ କିଛି ପ୍ରୋସେସ୍ କହୁଥିଲି ଆପଣଙ୍କୁ, ମୁଁ କିଛି ରଖିଦେଇଥିଲି, ସେଥିରେ ଗ୍ରୀନ୍ ଚିଲି ଆଡ଼୍ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ବା ଚିଲି ଫ୍ଲେକ୍ସ ଆଡ଼୍ କରିପାରିବେ, ଆଉ ମଧ୍ୟ ଆପଣ ଚାହିଁଲେ ବ୍ଲାକ୍ ପେପର୍ ଆଡ଼୍ କରିପାରିବେ। ପମ୍ପକିନ୍ର ଟେଷ୍ଟ ସୁଇଟ୍, ତେଣୁ ଟିକିର ଟେଷ୍ଟ ସୁଇଟ୍ ରହିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ରେସିପି ମୋର ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.